କହିଲେ ସ୍ୱୟଂ ରାମ ଜନମିବେ ଏ କଳି ଯୁଗରେ, ଯାହା ମୁଁ କହିଲି ରାମ ହେଜ ତୁ ମନରେ। ଏ ଗୁପ୍ତ କଥାକୁ ତୁହି ହେଜିଥିବୁ ମନ, ଶେଷରେ ପାଇବୁ ପରା ତୁହି ଦିବ୍ୟ ଜ୍ଞାନ। ଆଉ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି କାହାକୁ? ରାମଦାସକୁ କହୁଛନ୍ତି। କହୁଛନ୍ତି ରାମ କହିଲେ ଏ ହେଉଛି ଗୁପ୍ତ କଥା ଯେ ସ୍ୱୟଂ ରାମ ଆସି ଜନ୍ମ ହେବେ ଆଉ କଳ୍କୀ ରାମ ରୂପରେ ଜନ୍ମ ହେବେ। ଭଗବାନ ବିଭୀଷଣଙ୍କ କଥା, ଭଗବାନ ରାମଚନ୍ଦ୍ରଙ୍କ କଥା ଶୁଣିଥିବେ, ରାମ ଲୀଳାର ଉପାଖ୍ୟାନ କଥା ଜାଣିଥିବେ। ଆଜି ବି ହନୁମାନ